ଆଜି ଆମେ କରିବା ମସଲା ଫ୍ରାଏ। ଆଉ ସେଥିପାଇଁ ଦେଖନ୍ତୁ, ଏମିତି ମାଛ ନେଇଯାଇଛି, ତାକୁ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇଛି, ଅଳ୍ପ ଲୁଣ ଦେଇଛି। ଏବେ ସେଥିରେ ମୁଁ ବେସନ 1 ଚାମଚ ଆଉ ମଇଦା ଅଧ ଚାମଚ ପକାଇବି। ସେଥିରେ ଅଦା ରସୁଣ ପିଆଜ ପେଷ୍ଟ ପକାଇବି। ହଳଦୀ ଟିକେ ପକାଇଦେବି। ସେଥିରେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଲୁଣଟା ସ୍ୱାଦ ଅନୁସାରେ ଦେଇଦେବେ ଆଉ 2-3 ଟୋପା ଲେମ୍ବୁ ପକାଇଦେବେ। ସବୁ ଭଲରେ ପକାଇ ସାରିଲା ପରେ ଆମେ ତାକୁ ଭଲରେ ଗୋଳେଇ ଦେବା। ସବୁ ଭଲରେ ଗୋଳେଇ ସାରିଲା ପରେ ଆମେ ତାକୁ ମ୍ୟାରିନେଟ୍ କରିକି 10ରୁ 20 ମିନିଟ୍ ରଖିଦେବା, ତାପରେ ଛାଣିଦେବା। ଦେଖନ୍ତୁ, ଏବେ ଆମେ କଡ଼େଇ ବସି ତେଲ ଗରମ କରିଦେବା, ତାପରେ ଆମେ ଛାଣିଦେବା। ଏବେ ମାଛକୁ ଏମିତି ଗୋଟି ଗୋଟି କରି ଛାଣିଦେବା। ଆମ ମାଛର ଗୋଟେ ସାଇଡ଼୍ ହେଇଗଲେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଆକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ହାଇରେ କଲେ ଇଏ ଉପରେ ହେଇଯାଇଥିବ କିନ୍ତୁ ଭିତରେ କଞ୍ଚା ଲାଗିବ। ଦେଖନ୍ତୁ, ମାଛ ଆମର ହେଇଗଲାଣି, ଏଥର କାଢ଼ିଦେବା ତାକୁ। ଏମିତି ବାକି ଥିବା ମାଛ ଗୁଡ଼ିକ ବି ଏମିତି ଆମେ ସବୁ ଭାଜିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ଦିଆ ମାଛ ଭଜା। ଆପଣ ଏହାକୁ ଗୋଟେ ସ୍ନାକ୍ସ ଆଇଟମ୍ ପରି ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।